ସିନେମାଟା ପୁରା ଫାଲତୁ, ସିନେମାଟା ପୁରା ଫାଲତୁ।
ହାଏ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆରମ୍ଭ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ସ୍ମାର୍ଟ ସନ୍ତୋଷକୁ। ତ ଫ୍ରେଣ୍ଡସ୍, ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍କୁ। ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହାଏ ଫ୍ରେଣ୍ଡସ୍, ମୁଁ ଏବେ ଦମନ ମୁଭି ଦେଖିବାକୁ ଆସିଛି। ଦେଖିବା, ଦମନ ମୁଭି ଦେଖିଲା ପରେ ମୁଁ ଆପଣଙ୍କୁ ଜଣେଇବି କେମିତି ହେଇଛି ସିନେମାଟି।
ଦିନ ପରେ ଆମେ ଓଡ଼ିଆ ସିନେମା ଦେଖି ଯାଇଥିଲୁ। ଆଗରୁ କ'ଣ ହେଉଥିଲା ନା, ଯାହା ବି ସିନେମା ଅନୁଭବ ଭାଇଙ୍କର ହଲ୍ରେ ପଡ଼େ, ମୁଁ ଦେଖିବାକୁ ଯାଏ। କିନ୍ତୁ ଏ କିଛି ବର୍ଷ ହେଲା ଯେହେତୁ ଫିଲ୍ମ ହଲ୍ରେ ପଡ଼ୁନଥିଲା, ତ ସେଇଥିପାଇଁ କୋଭିଡ଼ କଟକଣା ଆଉ ସିନେମାକୁ ତାପରେ ଟିଭିରେ ସଦାବେଳେ ଟେଲିକାଷ୍ଟ ହେଇଯାଉଛି, ସେଥିପାଇଁ ଲୋକ ସିନେମା ହଲ୍କୁ ଆଉ ଏତେ ଯିବାକୁ ପସନ୍ଦ କରୁନାହାନ୍ତି। କହୁଛନ୍ତି ଟିଭିରେ ତ ଦେଇଦେବା, ଆମେ କ'ଣ ପାଇଁ ସିନେମା ହଲ୍କୁ ଯିବୁ? ତ ଏଇଟା ହେଲା ଗୋଟେ ଇଏ ପଏଣ୍ଟ। ତ ମୁଁ ଆଜି ଯାଇଥିଲି ଦେଖିବାକୁ ଦମନ ସିନେମା। ସମସ୍ତେ କହୁଛନ୍ତି ଦମନ ସିନେମା ଭଲ। କ'ଣଟା ଭଲ? ହଁ, ନା, କ'ଣଟା ଭଲ? କିଛି ଭଲ ହେଇନାହିଁ, ସିନେମାଟା ପୁରା ଫାଲତୁ। ବହୁତ ବଢ଼ିଆ ହେଇଛି ସିନେମାଟି, ବିଶ୍ୱାସ କରନ୍ତୁ। ମୁଁ ଏଇଟା ଆପଣଙ୍କୁ ଡରଉଥିଲି, ମୁଁ ହାର୍ଟଲି କହୁଛି, ଏ ସିନେମାଟି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଦମନ ସିନେମାଟା ମୋତେ ଭଲ ଲାଗିଲା। ମାନେ ସମସ୍ତଙ୍କ ଚଏସ୍ ସମାନ ନୁହଁ, ବୁଝିପାରୁଛନ୍ତି ନା? କିଏ ଭଲ ପାଏ ବେଶୀ ଫାଇଟ୍ ସିନ୍ କି, କିଏ ଭଲ ପାଏ ରୋମାନ୍ସ ସିନ୍ କି, କିଏ ଲଭ୍ ସିନ୍ କି ଭଲ ପାଏ, କିଏ କେଉଁ କେଉଁ ପର ସିନ୍ କି ଭଲ ପାଏ। ତ ଦେଖନ୍ତୁ, ଏଇ ସିନେମାଟି ଆକ୍ଚୁଆଲି ହେଇଛି ଯେଉଁ ମାନେ କିଛିଟା ଶିଖିବାକୁ ମିଳିବ ଜିନିଷ। ଦେଖନ୍ତୁ, ବେଶୀ ଆର୍ଟିଷ୍ଟ ନାହାନ୍ତି, ଯାହା 5 ଜଣ ଆର୍ଟିଷ୍ଟ। ତାପରେ ଗୋଟେ ଡକ୍ଟରଙ୍କୁ ନେଇକି କାହାଣୀଟା ହେଇଛି, ମାନେ କେମିତି ଅସୁବିଧା, ଡେଙ୍ଗୁ ରୋଗ, ମ୍ୟାଲେରିଆ ରୋଗ, ଏଇସବୁ ଜିନିଷ ହେଲେ ତାକୁ କେମିତି ଇଏ କରିବ ସେ ହିରୋ, ବୁଝିପାରିଲେ ତ? ଏଇସବୁ ଜିନିଷରୁ ହିଁ ହେଇଛି। ତ ସିନେମାଟା ଆଭରେଜ୍ ମୋତେ ଭଲ ଲାଗିଲା। ସମସ୍ତଙ୍କ ଚଏସ୍ ସମାନ ନଥାଏ। ତ ମୋତେ ସିନେମାଟି ଭଲ ଲାଗିଲା। ଆପଣମାନେ ଯେଉଁମାନେ ଦେଖିନାହାନ୍ତି, ସିନେମା ହଲ୍କୁ ଯାଆନ୍ତୁ, ଭଲ ସିନେମାଟିଏ। ଏତେ ଦିନ ପରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଭଲ ସିନେମାଟେ ଆସିଛି, ଦେଖନ୍ତୁ ସମସ୍ତେ ଯାଇକି।
ଆଜିର ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye.